ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, କୋଇଲା ଓ ପେଟ୍ରୋଲିୟମ୍। କୋଇଲା କିଭଳି ତିଆରି ହୋଇଥାଏ? କୋଇଲାକୁ ଆମେ ଜାଣିଛୁ, ଆମେ କ'ଣ କହିଥାଉ? କୋଇଲାକୁ କଳା ହୀରା ବୋଲି କହିଥାଉ। ହେଲା, ପେଟ୍ରୋଲିୟମକୁ ତ ଜାଣିଛୁ ଆମେ, ତରଳ ସୁନା ଆକାରରେ ହେଲା, ମାନେ କ'ଣ ତାକୁ ବ୍ୟାଖ୍ୟା କରିଥାଉ। ଏହା କେମିତି ତିଆରି, କେଉଁଠୁ ଆସିଲା, ଏହାର କେତେ ପ୍ରକାର ମାନେ ଭାଗ ଅଛି, କେଉଁଟା ଭଲ, କେଉଁଟା ଖରାପ, କେଉଁଟା ଭଲ କୋଇଲା, ତା ବିଷୟରେ ଆମେ ଜାଣିବା। ଆଗେ ପ୍ରଥମେ ଦେଖିବା। ଦେଖ, ସେ କହିଛି ଆମେ ବିଭିନ୍ନ ଶକ୍ତିର ଉତ୍ସ ଭଣ୍ଡାରରୁ ଆମେ ଶକ୍ତି ପାଇଥାଉ। ସେଗୁଡ଼ିକ ହେଉଛି ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଏମାନେ ହେଉଛି ଗୋଟେ ପ୍ରକାର ଆମର ଶକ୍ତି। ଏଥିରେ ଆମେ ଏନର୍ଜି ହିଁ ପାଇଥାଉ। ଏସବୁ ପ୍ରକୃତିରୁ ମିଳିଥାଏ। ତେଣୁ ପ୍ରକୃତିଦତ୍ତ ଉତ୍ସ ବା ଏହାକୁ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ହେଲା, ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବା ମଧ୍ୟରୁ ଏଗୁଡ଼ିକ ଶକ୍ତିର ପରିମାଣ ଦ୍ରୁତ ଗତିରେ କମିଯାଉଛି ଓ କେତେକ ଶକ୍ତି ମାନେ ଉତ୍ସ ଅଟନ୍ତି ଅସରନ୍ତି, ଆଉ କେତେକ ଅଛନ୍ତି କ'ଣ ସରନ୍ତି, ମାନେ କ'ଣ ଶୀଘ୍ର ସରିଯାଏ। ଆଉ କେତେକ ଅଛନ୍ତି କ'ଣ ହେଲା ଅସରନ୍ତି। ହେଲା, ଯେମିତି ଆମେ ସୂର୍ଯ୍ୟ କଥା ଦେଖିବା, ପବନ କଥା ଦେଖିବା, ହେଲା, କୋଇଲା, ପେଟ୍ରୋଲିୟମ୍ ଏସବୁ ଜିନିଷ ହେଉଛି ଆମର ମାନେ କ'ଣ ସରନ୍ତି। କୋଇଲା, ପେଟ୍ରୋଲିୟମ୍ ମାନେ ସରନ୍ତି। ଆଉ ଯେଉଁ କଥା ପବନ କଥା ଦେଖିଲେ, ସୂର୍ଯ୍ୟ କଥା ଦେଖିଲେ, ଏମାନେ ହେଉଛି ଅସରନ୍ତି। ମନେ ରଖ, ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାରେ ଲାଗିଛି, ସେଗୁଡ଼ିକ ପୁନର୍ବାର ପ୍ରକୃତିରେ ତାହା ହେଉଛି କ'ଣ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଉଛି, ଆବଶ୍ୟକ ହେଉଛି। ତେଣୁ ଅନ୍ୟ ପକ୍ଷରେ ଅସରନ୍ତି ଭଣ୍ଡାର ଗୁଡ଼ିକ ବ୍ୟବହାର ଉପଯୋଗୀ ସଂଗ୍ରହ କରିବା ଅଧିକ ବ୍ୟୟ ସାପେକ୍ଷ। ଏହି ପରିସ୍ଥିତିରେ ଶକ୍ତି ସଙ୍କଟ ବା ଏନର୍ଜି କ୍ରାଇସିସ୍ ମଧ୍ୟ କୁହାଯାଏ। ହେଲା ଛୁଆ ଦେଖ, ବର୍ତ୍ତମାନ ସମଗ୍ର ପୃଥିବୀରେ ଶକ୍ତି ସଙ୍କଟ ଦେଖାଯାଇଛି। ଏହା ଦିନକୁ ଦିନ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାନବ ଜାତି ଏହି ସମସ୍ୟା ବୈଜ୍ଞାନିକ, ବୁଦ୍ଧିଜୀବୀ ଓ ଜନସାଧାରଣ ଉଦ୍ବିଗ୍ନ। ଏହାର ସମାଧାନ ପାଇଁ ଏକ ବିକଳ୍ପ ଶକ୍ତିର ଉତ୍ସାହର ଏ ସନ୍ଧାନ ଦିଗରେ ଆନ୍ତର୍ଜାତିକ ସ୍ତରରେ ଉଦ୍ୟମ ଅବ୍ୟାହତ ରହିଛି। ଏହି ପରିପ୍ରେକ୍ଷୀରେ ଦୃଷ୍ଟାନ୍ତ ସ୍ୱରୂପ ବିଦ୍ୟୁତ ଶକ୍ତି କଥା ବିଚାର କରାଯାଉ। ଏହାର ଆବଶ୍ୟକତା ଛୁଆ ଦେଖ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାର ଉପାଦାନ ଗୁଡ଼ିକ ପରିମାଣ ସୀମିତ। ଯେତେବେଳେ ଏହାର ଅଭାବ ପଡ଼େ ଛୁଆ ଦେଖ, ବିଭିନ୍ନ ରାଜ୍ୟ ଏବଂ ରାଷ୍ଟ୍ରରେ ବିଦ୍ୟୁତ କାଟ କରାଯାଏ। ନିହାତି ଛୁଆ ଦେଖ, ଯେତେବେଳେ ଛୁଆ ଦେଖ ଆମେ ଜାଣିଛୁ, ଆମେ ଦିନେ ଦିନ ଆମେ ବିଦ୍ୟୁତ କାଟ କରିଦେଇଥାଉ। କ'ଣ ପାଇଁ? ଆମର ଛୁଆ ଦେଖ ବିଦ୍ୟୁତ ଉତ୍ପାଦନ କରାଯାଉଛି, କିନ୍ତୁ ସେତିକ ପରିମାଣରେ ବିଦ୍ୟୁତ ଉତ୍ପାଦନ ହେଉନାହିଁ ଯାହାକି ଆମକୁ ସମ୍ପୂର୍ଣ୍ଣ ଭାବରେ ଦରକାର। ଛୁଆ ଦେଖ, ବିଦ୍ୟୁତ ଶକ୍ତି ତଥା ବିଚାର କରାଯାଉଥିବା ଏହାର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାର ଉତ୍ପାଦନ ପରିମାଣ ସୀମିତ। କାହିଁକିନା ଛୁଆ ଦେଖ, ବିଦ୍ୟୁତ ଆମେ ଏତେ ମାତ୍ରାରେ ଉତ୍ପାଦନ କରିପାରିବା ଯେତେ ମାତ୍ରାରେ ଆମେ ଚାହିଁବା। ଯେତେବେଳେ ଏହାର ଅଭାବ ପଡ଼େ, ରାଜ୍ୟ ରାଷ୍ଟ୍ରରେ ବିଦ୍ୟୁତ କାଟ କରାଯାଏ। ଏହା ପ୍ରତିଦିନ କେତେ ଘଣ୍ଟା ପାଇଁ ମଧ୍ୟ ବିଦ୍ୟୁତ ଯୋଗାଣ ବନ୍ଦ କରିଦିଆଯାଏ। ଦେଖ, କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ସରିଯାଇଥିବା ପ୍ରାକୃତିକ ଉତ୍ସ ବା ଉତ୍ସ ଶ୍ରେଣୀଭୁକ୍ତ। କାରଣ ଭୂ ଅଭ୍ୟନ୍ତରରେ ଏଗୁଡ଼ିକ ପରିମାଣ ସୀମିତ ପରିମାଣ ଅଛି। ଆଉ କିଛି ବର୍ଷ ପରେ ଏଗୁଡ଼ିକ ସବୁ ସରିଯିବ। ଏହି ଅଧ୍ୟାୟ ଗୁଡ଼ିକରେ ଏମାନଙ୍କର ଉତ୍ପତ୍ତି, ଉପଯୋଗିତା, ମିତବ୍ୟୟିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ବହୁ କାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବା ପାରମ୍ପରିକ ଶକ୍ତି ବା କନଭେନସନାଲ ସୋର୍ସ ଅଫ୍ ଏନର୍ଜି ମଧ୍ୟ କୁହାଯାଏ। ହେଲା, ଏହା ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର ଉପଯୋଗୀ ହେଉନଥିବା ଏଗୁଡ଼ିକ ନବୀକରଣ ଅଯୋଗ୍ୟ ଶକ୍ତି ମଧ୍ୟ କୁହାଯାଏ। ଜାଣିପାରିଲ ନବୀକରଣ ଅଯୋଗ୍ୟ ଶକ୍ତି କାହା କୁହାଯାଏ? ଯେଉଁଗୁଡ଼ିକ ବ୍ୟବହାର କଲେ ପୁଣିବାର ପୁଣି ବ୍ୟବହାର କରିପାରିବା ନାହିଁ। ଥରେ କୋଇଲା ତୁମେ ଜାଳିଦେଲା ପରେ ପୁଣି କୋଇଲା ପାଇପାରିବ କି? ପାଇପାରିବନି। ପେଟ୍ରୋଲିୟମ୍ ଥରେ ଜାଳିଦେଲା ପରେ ପେଟ୍ରୋଲିୟମ୍ ପାଇପାରିବ କି? ପାଇପାରିବନି। ତେଣୁ ଏଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି।
ତା ବେଳା କିଛି ଦେଇ ଛେଳି ଲାଗାଅ, ଖାଇସାରିକି ଲାଗେଇବା ଆଉ।
ଛୁଆ ଦେଖ, ଆଉ ଦେଖ ଛୁଆ ଦେଖ, ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ମଧ୍ୟ କୁହାଯାଏ। ଯେଉଁ ଜୀବଗୁଡ଼ିକ ଅବଶେଷରୁ ସୃଷ୍ଟି ହୋଇଥିବା ଜୀବାଶ୍ମ ଏଗୁଡ଼ିକ ବହୁଳ ଭାବରେ ଇନ୍ଧନ ବା ଫୁଏଲ୍ ରୂପରେ ବ୍ୟବହାର କରାଯାଏ। ଛୁଆ ଦେଖ, ଜୀବାଶ୍ମ ଗୁଡ଼ିକୁ ଅଧିକ ମାତ୍ରାରେ କ'ଣ ବ୍ୟବହାର କରାଯାଏ? ଫୁଏଲ୍ ଭାବରେ ବ୍ୟବହାର କରାଯାଏ।
ହ୍ୟାଲୋ।
ଛୁଆ ଦେଖ, ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍ ବୋଲି କୁହାଯାଏ। ଛୁଆ ଦେଖ, କୋଲ୍ ଦେଖ, ବହୁ କାଳରେ ଆଜି ଯାଏ କୋଇଲା ବା ରୋଷେଇ କାର୍ଯ୍ୟରେ ଜାଳେଣୀ ବା ଇନ୍ଧନ ରୂପେ ବ୍ୟବହାର କରାଯାଉଛି। କୋଇଲା ଗୁଣ୍ଡକୁ ଗୋବର ଗ୍ୟାସ୍ ସହ ମିଶାଇ ଏବେ ଗୋଲ କୋଇଲା ପ୍ରସ୍ତୁତି କରାଯାଉଛି ବା ଜାଳେଣୀ ରୂପେ ଏହାକୁ ବ୍ୟବହାର କରାଯାଉଛି।
ନା, ଖାଇବା।
ଛୁଆ ଦେଖ, ଏହି ଜାଳେଣୀ ଗୁଡ଼ିକ ରୂପେ ବ୍ୟବହାର କରାଯାଉଛି। ଏହା ଅତୀତରେ ବହୁ ବର୍ଷ ଯାଏ କୋଇଲା ଜାଳି ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ବା ଷ୍ଟିମ୍ ଦ୍ୱାରା ରେଳ ଇଞ୍ଜିନ୍ ଚାଲୁଥାଉଥିଲା। ଆମେ ଜାଣିଥିଲେ ଆଗରୁ କୋଇଲାରେ ରେଳ ଇଞ୍ଜିନ୍ ଚାଲୁଥାଏ। ହେଲା, ଜଳ ଜାହାଜ ବା ଷ୍ଟିମ୍ ସିପ୍ ମଧ୍ୟ ଚାଲୁଥାଏ। ବର୍ତ୍ତମାନ କୋଇଲାର ଏପରି ବ୍ୟବହାର କମିଯାଇଛି ଯେ ଜଳ ବିଦ୍ୟୁତ ଅଭାବ, ଶକ୍ତିର ଅଭାବ ହେବାରୁ ତାହାର ବିକଳ୍ପ ରୂପେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୋଇଲା ବହୁତ ମାତ୍ରାରେ ବ୍ୟବହୃତ ହେଉଛି। ତାପଜ ବିଦ୍ୟୁତ କେନ୍ଦ୍ର ବା ଥର୍ମାଲ ପାୱାର ଷ୍ଟେସନରେ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ୍ ଘୁରାଯାଏ ଏବଂ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏତଦ୍ ବ୍ୟତୀତ ମୁଖ୍ୟତଃ ଇସ୍ପାତ କାରଖାନା, ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ କୋଇଲା ଇନ୍ଧନ ବା ବିଜାରକ ମଧ୍ୟ ବ୍ୟବହାର କରାଯାଏ। ହେଲା, କ'ଣ କରାଯାଏ ବିଜାରକ? ଛୁଆ ଦେଖ, ଧରାଯାଉ ଆମେ ଲୁହାକୁ ହାର୍ଡ଼ କରିବାର ଅଛି, ସେଥିରେ ଆମେ କ'ଣ କୋଇଲା ବା କାର୍ବନ ସେଥିରେ ମିଶାଇଥାଉ।
ଆଉ କ'ଣ ଛୁଆ ଦେଖ, ଆଉ ବିଜାର କ'ଣ ଛୁଆ ଦେଖ, ଧରାଯାଉ ଧାତୁକୁ ଧାତୁ ଅଲଗା କରିବା ପାଇଁ, ଧର ସୋଡ଼ିୟମରୁ ପଟାସିୟମ୍ ଅଲଗା କରିବା ପାଇଁ, ଧର ଯାଉ ଆମର ମାଗ୍ନେସିୟମ୍ ମିଶିଯାଇଛି, ଆଲୁମିନିୟମ୍ ମିଶିଯାଇଛି, କପର ମିଶିଯାଇଛି, ଲୁହା ମିଶିଯାଇଛି, ଏସବୁ ସିଲଭର ମିଶିଯାଇଛି, ଏକୁ ଅଲଗା କରିବା ପାଇଁ ମଧ୍ୟ କାର୍ବନ ବ୍ୟବହାର କରାଯାଏ।
ଆଁ।
ସେ ଦେଖ, କୋଇଲାର ଉତ୍ପତ୍ତି ଭୂତତ୍ତ୍ୱବିଦଙ୍କର ମତ ହେଉଛି 300 ନିୟୁତ ବର୍ଷ ପୂର୍ବେ ଏହା ପୃଥିବୀରେ ଅନେକ ବିରାଟକାୟ ଜଙ୍ଗଲ ସବୁ ଦ୍ରୁମ ଜଙ୍ଗଲ ଥିଲା। ଏ ଜଙ୍ଗଲ ଗୁଡ଼ିକ କ'ଣ ହେଲା ସେ ଦେଖ, ଧୀରେ ଧୀରେ ସେ ଦେଖ ଆମର ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ, ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜଙ୍ଗଲ ଆଜି ମାଟି ତଳେ ପୋତି ହେଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ସ୍ତର କ'ଣ ହେଲା, ତାପରେ ଚାପିଗଲା। ଚାପିଗଲା ପରେ କ'ଣ, ତାହାର ଅଧିକ ମାତ୍ରାରେ ତାପ ବି ପାଇଲା, ଚାପ ବି ପାଇଲା, ଯାହାଫଳରେ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା, ଅମ୍ଳଜାନ ଅଭାବ ହେଲା। ପରିସ୍ଥିତିରେ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକୁ କ'ଣ କୁହାଯାଏ? କୋଇଲା ବୋଲି କୁହାଯାଏ। ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? କାର୍ବନାଇଜେସନ୍ ବୋଲି କୁହାଯାଏ ବା ଏହାକୁ ଅଙ୍ଗାରୀଭବନ ମଧ୍ୟ କୁହାଯାଏ। ଏହି ପ୍ରତିକ୍ରିୟାକୁ ଅନ୍ତର୍ଧୂମପାତନ ବା ଡିଷ୍ଟ୍ରକ୍ଟିଭ ଡିଷ୍ଟିଲାଇଜେସନ୍ ପ୍ରୋସେସ୍ ମଧ୍ୟ କୁହାଯାଏ। ମଧ୍ୟ ଏହି ତୁଳନା କରାଯାଇଛି, ଅମ୍ଳଜାନ ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହୋଇଥିବା ଯୋଗୁଁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ କୁହାଯାଏ। କ'ଣ ଜାଣିପାରିଲ?
ଆଁ।
ଛୁଆ ଦେଖ, କ'ଣ କହିଲା ଦେଖ, ଏଇ ଯେଉଁ ପ୍ରତିକ୍ରିୟାର ଅନ୍ତର୍ଧୂମପାତନ ଯେଉଁ ଡିଷ୍ଟିଲେସନ୍ ପ୍ରୋସେସ୍ ହେଉଛି, ଯାହା ଅମ୍ଳଜାନ ଅନୁପସ୍ଥିତିରେ ସଂଗଠିତ ହୋଇଥିବାରୁ ଏକ କାର୍ବନାଇଜେସନ୍ ବା ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ କୁହାଯାଏ।
ଟିକେ ବିପଦରେ ପଡ଼ିଲା।
ତାପରେ ଦେଖ ଛୁଆ, କହିଛି ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହେବାରୁ କୋଇଲାକୁ କ'ଣ କୁହାଯାଏ? ଜୀବାଶ୍ମ ଇନ୍ଧନ ବୋଲି ମଧ୍ୟ କୁହାଯାଏ। ହେଲା, କାହିଁକି ଛୁଆ ଦେଖ, ଇଏ ହେଉଛି ଜଙ୍ଗଲ ପୋତିଗଲା, ପୋତି ଯାଇକି ଆପେ ଆପେ ତିଆରି ହେଇଛି। ଦେଖ, ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କ'ଣ କୁହାଯାଏ? କୋଇଲା ଖଣି ବୋଲି କୁହାଯାଏ। ହେଲା, ସେଠାରେ ଭୂତ୍ୱକର ସ୍ତର ସ୍ତର ବିସ୍ତୀର୍ଣ୍ଣ ଚଟାଣ ରୂପେ କୋଇଲା ଭଣ୍ଡାର ଥାଏ। ଭୂପୃଷ୍ଠରୁ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିବାର ଜଣାପଡ଼ିବ। ମନେ ହେଲା କେତେ? ଭୂପୃଷ୍ଠରୁ 1200 ମିଟର ଗଭୀରତା ଯାଏ କ'ଣ ରହିଛି? କୋଇଲା ସ୍ତର ରହିଅଛି। ସେ ଦେଖ, ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ରହିବା ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ ବା ଟନେଲ କରି ଯନ୍ତ୍ର ସାହାଯ୍ୟରେ କୋଇଲାକୁ ଭାଙ୍ଗାଯାଏ। ମନେ ହେଲା, ମାନେ କ'ଣ କୁହାଯାଏ? ବଡ଼ ବଡ଼ ଗର୍ତ୍ତ କରାଯାଏ, ଟନେଲ କରାଯାଏ, ସେଥିରେ କୋଇଲାକୁ ଭାଙ୍ଗାଯାଏ ଏବଂ ଉତ୍ତୋଳନ ଯନ୍ତ୍ର ବା ଲିଫ୍ଟ, କୋଲ୍ ଇଣ୍ଡିଆ ଏ ଲିଫ୍ଟ ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଏ। ସେ ଦେଖ, ଏହା ଭାରତ ସରକାରଙ୍କ ଆମର ଗୋଟେ ସଂସ୍ଥା ଅଛି, କ'ଣ? କୋଲ୍ ଇଣ୍ଡିଆ ନାମକ ସଂସ୍ଥା ଅଛି। ଏହା ଆମ ଦେଶର କୋଇଲା ଖଣି ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଛି। କିଏ? କୋଲ୍ ଇଣ୍ଡିଆ। ଆମ ଭାରତର ଗୋଟେ ସଂସ୍ଥା ଅଛି। କୋଇଲା କେଉଁଠି ଅଛି, କେଉଁ ଜାଗାରେ ବାହାରିବ, କୋଇଲାର ପରିମାଣ କେତେ, ଏସବୁ ସନ୍ଧାନ କିଏ କରିଥାଏ? କୋଲ୍ ଇଣ୍ଡିଆ ହିଁ କରିଥାଏ।
ଯିବ ସାରା ଜୀବନ ସେ ଶାନ୍ତି ଇଏ ପାବେ ନା।
ସେ ଦେଖ, ତାପରେ କହିଲା ଦେଖ, ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେହି ଅଞ୍ଚଳରେ କାର୍ବନର ପରିମାଣ ଯଥେଷ୍ଟ ଅଧିକ। ଛୁଆ ଦେଖ, ଯେଉଁଠାରେ ଅଞ୍ଚଳରେ କୋଇଲାର ପରିମାଣ କମ୍ ଥାଏ, ସେଠାରେ କାର୍ବନାଇଜେସନ ମାତ୍ରା ଅଧିକ ଥାଏ।
ମାନେ ଖୁସିରେ ରହିଲେ।
ସେଠାରେ କାର୍ବନର ପରିମାଣ କ'ଣ ଥାଏ? ଅଧିକ ମାତ୍ରାରେ ଥାଏ। ହେଲା ଆଚ୍ଛା, କାର୍ବନର ପରିମାଣକୁ ଭିତ୍ତି କରି ସାଧାରଣତଃ ନିମ୍ନୋକ୍ତ ଭାବରେ ଆମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କାର୍ବନର ମାତ୍ରା, କେଉଁଥିରେ କାର୍ବନ ଅଧିକ, କେଉଁଥିରେ କାର୍ବନ କମ୍। ଛୁଆ ଦେଖ, ତାହେଲେ ସବୁଠୁ ଭଲ କିଏ? ଦେଖ ଛୁଆ, ଏଠି ଆମର ଗୋଟେ ଦେଖିଲେ ଛୁଆ ଦେଖ, ଆନ୍ଥ୍ରାସାଇଟ୍, ତାପରେ ବିଟୁମିନସ୍, ତାପରେ ଲିଗ୍ନାଇଟ୍, ତାପରେ ହେଉଛି ପିଟ୍।
ବେପାର ଫେପାର।
ହେଲା, ତାହେଲେ ଛୁଆ ଦେଖ, ଆନ୍ଥ୍ରାସାଇଟ୍ ହେଉଛି ଆମର ସବୁଠୁ ଭଲ ଉନ୍ନତ ମାନର ହେଉଛି କ'ଣ? କୋଇଲା। ହେଲା, ସେଟା ଅଧିକ ଜଳେ, ଧୂଆଁ କମ୍ ହୁଏ, ହେଲା, ବାୟୁ ପ୍ରଦୂଷଣ କମ୍। ତେଣୁ ଆମେ ଜାଣିପାରିଲେ। ତେଣୁ କ'ଣ କରି ତାହେଲେ ଆଜି ପାଇଁ ଆମର ଏତିକ ଥାଉ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା କୋଇଲାର ଅନ୍ତର୍ଧୂମ ପାତନ ଦେଖିବା। ହେଲା, ତେଣୁ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ହେଲା, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ। ଯାହାର ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଆଜି ପାଇଁ ଏତିକ ରହିଲା।